ନମସ୍କାର। କଳା, ସଂସ୍କୃତି ଓ ପରମ୍ପରାର ସହର, ରେଶମ ସହର ବ୍ରହ୍ମପୁର। ଏଠି 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଏଠି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଇ ଯେମିତିକି ଠାକୁରାଣୀ ଯାତ୍ରା, ରଥଯାତ୍ରା, କଣ୍ଢେଇ ଯାତ୍ରା, ମା କାଳୁଆ ଯାତ୍ରା ପରି ଅନେକ କିଛି ଯାତ୍ରା। କହିବାକୁ ଗଲେ ଏବେ ମା କାଳୁଆଙ୍କର ପ୍ରସିଦ୍ଧ ପୁରାତନ ଯାତ୍ରା ଚାଲିଛି, ଯାହାକି ପୋଲାରୀ ଅମାବାସ୍ୟା ଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଇଏ ଅତି ସୁନ୍ଦର ନିଆରା ଯାତ୍ରା। ମା ଯେମିତି ତାଙ୍କ ବାପ ଘରକୁ ଆସିଥାନ୍ତି, ଠିକ୍ ସେମିତି ଏଇ ଅଞ୍ଚଳର ଯେଉଁ ଝିଅମାନେ ବାହାରେ ବାହା ହୋଇ ରହିଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଆସିଥାନ୍ତି ବାପ ଘରକୁ। ମା ଯେମିତି ଖିଆପିଆର ମଜା ଉଠାଇଥାନ୍ତି, ବୁଲାବୁଲିର ମଜା ଉଠାଇଥାନ୍ତି, ଠିକ୍ ସେହିପରି ବିବାହିତ ଝିଅମାନେ ମଧ୍ୟ ତାଙ୍କ ବାପ ଘରକୁ ଆସି ଖିଆପିଆର ମଜା ଉଠାଇବା ସହିତ ବୁଲାବୁଲିର ମଜା ଉଠାଇଥାନ୍ତି। ଆସନ୍ତୁ ସେଇ ଯାତ୍ରା ସମ୍ପର୍କରେ ଶୁଣିବା ଆଉ ଜାଣିବା।
ଆମ ଗୋସାଇନାଗାର କାଳୁଆ ପୂଜା ଏଇଟା ବହୁତ ପୁରାତନ, ଏ 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏହି ଯାତ୍ରା ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟା ଠାରୁ ଆଶ୍ୱିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ଆଜି ଶେଷ ଦିବସ, ଆଜି ମା ବିଦାୟ ନେବେ। ଆଜି ତାଙ୍କ ବାପ ଘରୁ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଏଠୁ ବାହାରିବାର ସମୟ ଅଛି ଆମର ରାତି 12ଟା ପରେ। ରାତି 12ଟାରୁ 1 ଭିତରେ ମା ଏଠୁ ଉଠିବେ, ଗ୍ରାମ ସାରା ବୁଲିବେ, ବୁଲି ପ୍ରତ୍ୟେକ ଭକ୍ତଙ୍କ ଘରୁ ଭୋଗ ଖାଇବେ। ଭୋଗ ଖାଇଲା ପରେ ନିଜ ଶାଶୁ ଘରକୁ ବାହୁଡ଼ିବେ। ଆଜି ମଧ୍ୟ ସବୁ ଏଇଠୁ ପଟୁଆର ପ୍ରତ୍ୟେକ ସାହିରୁ ପ୍ରତ୍ୟେକ ଘରର ପରବା ଅଛି, ଘଣ୍ଟସ୍ଥଳ ଅଛି, ଘୋଡ଼ା ଅଛି, ବାଘ ନାଚ ଅଛି, ସେ ସବୁ ପଟୁଆର ଅଛି। ସବୁ ପଟୁଆର ଆସିବେ ମାଆଙ୍କ ସହିତ, ସବୁ ପଟୁଆର ବୁଲିବେ। ଯେମିତି ଅମାବାସ୍ୟାରେ ହେଇଥିଲା ସେମିତି ହିଁ ସବୁ ହେବ, ସେମିତି ହେଇକି ମା ବାହୁଡ଼ିବେ। ସାଥିରେ ଗଲାବେଳେ ଆମର ଏଇଠୁ ସବୁ ଭାର ଦିଆଯାଏ, ଯେମିତି ଝିଅ ଗଲେ ଯେମିତି ମା ଘର ଭାର ଦିଅନ୍ତି, ସେମିତି ଭାର ମଧ୍ୟ ଦିଆଯାଏ। ସେ ଭାର ସହିତ ମା ବିଦାୟ ନେବେ।
15 ଦିନ ବ୍ୟାପୀ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
15 ଦିନ ଆଜ୍ଞା, ପ୍ରଥମ ଦିନ ଗଲା ପରେ ମାଆଙ୍କ ଅବସ୍ଥାନ ପରେ ଆରମ୍ଭରୁ ଏ ଭଜନ ସନ୍ଧ୍ୟା, ଅର୍କେଷ୍ଟ୍ରା, ଅପେରା, ଭାରତ ଲୀଳା, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ପ୍ରତିଦିନ ଲୋକ ଉପଭୋଗ କରୁଥିଲେ। କିନ୍ତୁ ଆଜି ତ ଯେହେତୁ ଶେଷ ଦିନ, ଆଜି ଆଉ କିଛି ରଖାଯାଇନି। ଆଜି କିନ୍ତୁ ପ୍ରତ୍ୟେକ ସାହିରେ ଅଛି, ପ୍ରତ୍ୟେକ ସାହିରେ ସେଇ ସବୁ ପ୍ରୋଗ୍ରାମ ହେବ। ମେଇନ୍ ରୋଡ଼ରେ ଆମର 2ଟା ଅପେରା ପରିବେଷଣ କରିବେ, ସମସ୍ତେ ଉପଭୋଗ କରନ୍ତୁ ଆସିକି। ଜୟ ମା କାଳୁଆ, ଜୟ ମା କାଳୁଆ।
ଆଉ ମା କାଳୁଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସମସ୍ତେ କିଏ କୋଉଠି ସବୁ ପ୍ରସାଦ ବ୍ୟବସ୍ଥା କରି ବଣ୍ଟନ କରୁଛନ୍ତି। ଏବେ ଦେଖନ୍ତୁ, ଯିଏ ଯାହାର ଘରୁ ପୁଣି ଆସୁଛନ୍ତି, ଆଉ ବନ୍ଧୁବାନ୍ଧବ କିଏ କୋଉଠି ଭଉଣୀ ଥିଏ, ଜୁଇଁ ଆସିବେ, ଇଏ ଆସିବେ, ସମସ୍ତେ ଆସିବେ ସବୁ, କିଏ ମାଉସୀ ପିଇସି ନାନୀ ମାନେ ସବୁ ଆସିବେ ଘରୁ। ଆଉ ଭୋଜି ଭାତ ହେବ। ଏ 15 ଦିନ ଯାକ ପୁରା ମାଆଙ୍କୁ ଦର୍ଶନ କରୁଥିବେ ଆଉ ମଜା ମଜଲିସ କରୁଥିବେ, ତାସ ଖେଳୁଥିବେ, ଇଏ ଖେଳ କ'ଣ ପାଲି, ଗୁଡ଼ୁଗୁଡ଼ୁ ପାଲି, ସେଇଟା ବି ଖେଳୁଥିବେ। ଏମିତି ପରମ୍ପରା ଚାଲିଛି ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉଛି। ଆଉ ମୋର ଗୋଟେ ଅନୁରୋଧ, ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ଲାଭ କରନ୍ତୁ।
ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ଗୋସାଇନାଗା ମା କାଳୁଆ ଯାତ୍ରା ପ୍ରତ୍ୟେକ ବର୍ଷ ଭଳିଆ ଏହି ବର୍ଷ ବି ଆୟୋଜନ କରାଯାଇଛି ଏବଂ ଏହି ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହୁଏ ଏବଂ ଆଗାମୀ କାଲି ଏହା ଯାତ୍ରା ଶେଷ ହେବାକୁ ଯାଉଛି। ବହୁତ ଭିଡ଼ ଅଛି। ବ୍ରହ୍ମପୁର ସହର ସମସ୍ତେ ଆସି ଆଜି ମାଆଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଆମର ଗଞ୍ଜାମ ଜିଲ୍ଲା ଯେଉଁ ପରମ୍ପରା ରହିଛି କୁମାର ପୂର୍ଣ୍ଣିମା, ଘରେ ଘରେ ତାସ ଖେଳ କରନ୍ତି ଏବଂ ଲୁଡ଼ୋ, ଏଇ ଯେଉଁ ଗୋଡ଼ ଗୋଡ଼ ପାଲି କୁହନ୍ତି, ଏମିତି ବିଭିନ୍ନ ପ୍ରକାର ଯେଉଁ ପରମ୍ପରା ରହିଛି ସେଇଟାକୁ ସମସ୍ତେ ଉପଭୋଗ କରନ୍ତି। ଏବଂ ଧନ୍ୟବାଦ ଦେବି ଗୋସାଇନାଗା ମା କାଳୁଆ ଯାତ୍ରା ସମସ୍ତ କମିଟି ସଭ୍ୟଙ୍କୁ, ଏତେ ଶାନ୍ତି ଶୃଙ୍ଖଳା ଭାବେ ଆକୁ ଆୟୋଜନ କରିଛନ୍ତି ଏବଂ ବହୁତ ଭଲ ଭାବେ ଯେଉଁ ଆଲୋକର ସଜ୍ଜ ଡେକୋରେସନ୍ ବି ହେଇଛି। ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ମା କାଳୁଆ।
ମା ଯେମିତି ବର୍ଷକୁ ଥରେ ବୁଲିବାକୁ ଆସୁଛନ୍ତି ତାଙ୍କ ବାପା ଘରକୁ, ଆମେ ମଧ୍ୟ ସେମିତି ଆମ ବାପା ଘରକୁ ବର୍ଷକୁ ଥରେ ବୁଲିବାକୁ ଯାଉଛୁ। ମା ଘରକୁ ଆସିଲେ ଯେଉଁ ଖୁସି ଶାଶୁ ଘରେ ସେ ଖୁସି ନଥାଏ, କିନ୍ତୁ ମା ପରି କିଏ ହେବନି। ମା ସମସ୍ତଙ୍କର ମା, ପୁଅର ମା, ମୋର ମା, ବାପାଙ୍କର ମା, ଜଗତର ମା। ସିଏ ମା ସମସ୍ତଙ୍କୁ ପଣତ କାନି ଘୋଡ଼େଇ ରଖିଛି। ସେ ଘୋଡ଼େଇ ନ ରଖିଥିଲେ ସୃଷ୍ଟି ରହିନଥାନ୍ତା।
ତା ଯୋଗୁଁ ଆମେ ଚଳପ୍ରଚଳ ହେଉଛୁ, ନିଶ୍ୱାସ ପ୍ରଶ୍ୱାସ ନେବା ଆସିବା କରୁଛୁ। ମାଆକୁ ବହୁତ ବହୁତ ଧନ୍ୟବାଦ, ତାର ପଣତ କାନି ସଂସାରକୁ ଘୋଡ଼େଇ ରଖିଥା।
ବହୁତ ଖୁସି ଲାଗୁଛି। ପ୍ରତିବର୍ଷକୁ ଆମ ଗ୍ରାମଦେବୀ ଆମ ଗାଁକୁ ଆସୁଛନ୍ତି। ପ୍ରତିବର୍ଷ କାଳୁଆ ଯାତ୍ରା ହେଉଛି। ମା ଚାଲିଯିବେ, ଦୁଃଖ ବି ଅଛି। ଆମେ ତାଙ୍କୁ ଖୁସି ଦୁଃଖ ଦୁଇଟି ଯାକ ସହିତ ବିଦାୟ ଦେବୁ। ବହୁତ ଆଉ ଆଜି ବି କୁମାର ପୂର୍ଣ୍ଣିମା ବି ଅଛି, ସେଥିପାଇଁ ଗାଁ ଆନନ୍ଦରେ ଉଲ୍ଲାସିତ ଅଛି। ବହୁତ ଖୁସି ଲାଗୁଛି। ଜୟ ମା କାଳୁଆ।
ମୁଁ ଏଠି 30 ବର୍ଷ ହେଲା ଅଛି, ଦେଖୁଛି ମା ଆମର ଅମାବାସ୍ୟା ଠାରୁ ଆସି କୁଆଁର ପୂର୍ଣ୍ଣିମା ପର୍ଯ୍ୟନ୍ତ ରହୁଛନ୍ତି। ମୁଁ ଗୋସାନା କାଳିଆ ସାହିରେ ରହୁଛି। ମୁଁ ଆମର ଏଠି ସବୁ ନାଟ ଲାଗୁଛି, ଆଉ ଆମର ଜୟ ଜଗନ୍ନାଥ ଭଜନ ସଂଘ ବି ଲାଗୁଛି ଆମର। ମୁଁ ଭଜନର ମ୍ୟାନେଜର ଅଛି।
ସତରେ ଇଏ ମାଙ୍କର ମହିମା ନୁହଁ ତ ଆଉ କ'ଣ? କାରଣ ଯାତ୍ରା ଆସିଲେ ଏଠି ଶତ୍ରୁ ମିତ୍ର ଏକକାର ହୋଇଯାଆନ୍ତି ଆଉ ଭୁଲିଯାଆନ୍ତି ସବୁ ମତାନ୍ତର ମନାନ୍ତର। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଆପଣଙ୍କ ସାଥୀ ପ୍ରକାଶ ପାଣ୍ଡେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।